ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ କହିଥିଲି ମୋ ନେକ୍ସଟ ବ୍ଲଗ୍ରେ ବାହାଘର ରିସେପସନ୍ ବ୍ଲଗ୍ ଆସିବ ବୋଲି, ତ ମୁଁ ନେଇ ଆସିଛି। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ। ତ କ'ଣ କରିଦେଲେ ପିଲାଟାକୁ।
No, no, no,
ତ ଫ୍ରେଣ୍ଡସ୍, ଯେତେବେଳେ ଆମ ଦେଉର ଭାଇ ସାରିକି ମ୍ୟାରେଜ୍ ପରେ ତାଙ୍କ ବୋଉକୁ ନେଇକି ଆସିଲେ, ତ ତାଙ୍କ ସେ ଯେଉଁ ସାନ ବୋହୂର ଛୋଟ ଭାଇ ଏଠି ବାହାରେ ପୂଜା କରୁଥିଲେ। ତ ସେ ଟାଇମ୍ରେ ଏମିତି ପାଣି ଢାଳିବା ନଥିଲା, କିନ୍ତୁ ଢାଳି ଦେଲେ। ଏମିତି ମଜାମସ୍ତିରେ ଢାଳି ଦିଅନ୍ତି, କିନ୍ତୁ ଛୋଟ ପିଲାଟା ଭାଇବା ଥିଲା, ସେମାନେ ଢାଳି ଦେଲେ। ତ ଛାଡ଼ନ୍ତୁ, ଏବେ ପୂଜା ବି ସରିନଥିଲା, ସେମାନେ ଢାଳି ଦେଇଛନ୍ତି, ପାଣି ଛଡ଼େଇ ନଥିଲେ। ଆମର ତ ଏମିତି ପୂଜା କରାଯାଏ, କେମିତି କ'ଣ କାହାର କରାଯାଏ ମୋତେ ତ ଜଣା ନାହିଁ। ଏମିତି ବର ଗାଡ଼ିକୁ ଆଗରେ ଏମିତି ଯାଇକି ପୂଜା କରାଯାଏ। ତ ଏପଟେ ମୁଁ ବି ପୁଣି ବନ୍ଦାଣ ଥାଳିକୁ ବି ଧରିକି ରହିଛି। ସେଠି ପୂଜା ସରିଲେ ମୁଁ ଏପଟେ ବନ୍ଦାଣ ଷ୍ଟାର୍ଟ କରିବି ବୋଲି ରହିଛି। ଦେଖାଯାଉ, ଏଠି ପୂଜା ହେବନି କହିଲେ ମୋତେ, ତ ପୁଣି ଚାଲିଲି। ଏଠି ଆମ ବଡ଼ାମଶାଳ ପାଖରେ ଆମେ ଅଛୁ। ତ ଦେଖନ୍ତୁ, ବଡ଼ାମଶାଳ ବଡ଼ାମ ଠାକୁରଙ୍କୁ ଆମେ ପୂଜା କରି, ମାନେ ପୂଜା କରିକି ମୁଣ୍ଡିଆ ବି ମାରି ସାରିଲେନି ଦୁଇ ଜଣ। ତ ମୋର ଯେଉଁ ଗୁଡ଼ାକ ଭିଡ଼ିଓ କରିବାର ଥିଲା, ସେ ପିଲା ଯେଉଁ ପିଲାକୁ ବି ଦେଇଥିଲି ଭିଡ଼ିଓ କରିବା ପାଇଁ, ସେମାନେ ସେଗୁଡ଼ା ଭିଡ଼ିଓ କଲେ, ନିଜେଟା ନ କରିବା କଥା ସେୟା କରୁଛନ୍ତି। ତ ନହେଲେ ଆମ ବଡ଼ାମଶାଳ ବି ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ତ ବଡ଼ାମଶାଳ ତ ପୂଜା ସରିଲା, ଏବେ ତାଙ୍କୁ ନେଇକି ଯାଉଛି ଆମ ଇଶାଣ ଘର। ପ୍ରଥମେ ଯେଉଁଟା ଆମ ଇଶାଣ ଘର, ସବୁବେଳେ ସେଇଠି ହିଁ ଇଶାଣ ଘର ଥାଏ, କିନ୍ତୁ ଏଥର ଘରେ ହିଁ ଇଶାଣ କରାଯାଇଛି। ତ ସବୁଠୁ ବଡ଼ ବାପା ଯିଏ, ତାଙ୍କ ଘରେ ଇଶାଣ। ତ ମୁଁ ନେଇକି ଯାଉଛି, ଦେଖନ୍ତୁ। ଖାଲି ସେମାନେ ତ ଖାଲି ରାସ୍ତା ରାସ୍ତା ହିଁ ବ୍ଲଗ୍ଟାକୁ ଭିଡ଼ିଓଟେ କରିଛନ୍ତି, ତ ନହେଲେ କେତେବେଳେ ବନ୍ଦାଣ, କେତେବେଳେ କ'ଣ ହେଇଛି, କିଛି ବି ଦେଖି କରିନାହାନ୍ତି ସେମାନେ। ତାଙ୍କୁ କହିଲି କି ଭିଡ଼ିଓ କରିବ, ସେ ତାଙ୍କର ଭିଡ଼ିଓ ନ କରିକି ଖାଲି ଏମିତି ହିଁ ଫୋନ୍ଟାକୁ ଧରିକି ରହିଯାଇଛନ୍ତି, ଭିଡ଼ିଓ ଅନ୍ ହିଁ କରିନଥିଲେ। ତ ଏଠି ଆମର ବଡ଼ାମଶାଳ। ତ ଏଠି ବଡ଼ ଭାଇ ଯେଉଁ, ମାନେ ବଡ଼ ବାପାଙ୍କ ପୁଅ, ତାଙ୍କ ଘରେ ମୁଣ୍ଡିଆ ଘରେ ସେଠି ଦିଦି ଛିଡ଼ା ହେଇଛନ୍ତି। ତ ସେଠି ମୁଣ୍ଡିଆ ମାରିକି ଆସିବେ। ତ ମୁଣ୍ଡିଆ ମାରିବା ବି ସରିଗଲା, ଏବେ ଘରକୁ ନେଇଯାଉଛି। ଦେଖନ୍ତୁ, ଘରକୁ ଏବେ ନେଇକି ଯାଉଛୁ। ବନ୍ଦାଣ ଫନ୍ଦାଣ ସବୁ ସରିଗଲାଣି, କିନ୍ତୁ କିଛି ବି ବ୍ଲଗ୍ରେ ନାହିଁ, ଭିଡ଼ିଓ କରିନାହାନ୍ତି ସେମାନେ, କହୁନି କି। ଦେଖନ୍ତୁ, ଦୁଇ ଜଣ ଚାଲିଛନ୍ତି, ଘର ପହଞ୍ଚିଗଲେ। ଏଠି ତ ଆମ ଘର ନାହିଁ, ଏ ଗାଁ ଭିତରେ ଆମ ଘର ନାହିଁ, ରାସ୍ତା ସେଇଠି। ମୁଁ ବି ସେଦିନ ମୁଁ ଜାଣିନଥିଲି, ମୁଁ ଯେଉଁ ସାନ ଯାହା ବି ସିଏ ବି ନାହିଁ ନା, ଆଉ ବନ୍ଦିବା ପାଇଁ ମୁଁ ହିଁ ଥିଲି। ତ ମୁଁ ବି ଗୋଟେ ଜାଗା ପୂଜା ପାଇଁ ଯିବାର ଥିଲା, ମୁଁ ବି ରେଡ଼ି ହେଇଯାଇଥିଲି। ପୁଣି ମୋତେ ଫୋନ୍ କରି କହିଲେ କି ତୁ ଆ, ତ ସେପଟେ ଯାଇପାରିଲିନି, ଏପଟେ ଆଗେ କାମ ସାରିକି ତାପରେ ଯିବା ପାଇଁ ପଡ଼ିଲା। ତ ଦେଖନ୍ତୁ, ଏପଟେ ବି ଯେଉଁ ଆମର ଯେଉଁ ଧଳା ଧୋତିକି ଇଏ ଦେଇକି ଯେଉଁ ଭିତରକୁ ନିଆଯାଏ, ସେଇଟା ବି କରାଗଲା, କିନ୍ତୁ ଭିଡ଼ିଓରେ ନାହିଁ, ସବୁ କିଛି କିଛି ନାହିଁ। ଏପଟେ ଦେଖୁଛନ୍ତି, ସିଏ ତାଙ୍କର ଖୁସିରେ ଏତେ ପର୍ଯ୍ୟନ୍ତ ମାନେ ଡାନ୍ସ ହିଁ କରୁଛନ୍ତି ଯାହା ଜଣାଯାଉଛି। ଏପଟେ ଦେଖନ୍ତୁ, ଇଶାଣ ଘରେ ଆମର ଏମିତି ପୂଜା ହୁଏ। ଆପଣଙ୍କର କେମିତି ପୂଜା ହୁଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତଙ୍କର ତ ସମାନ ନଥାଏ ବି, ଆପଣମାନଙ୍କୁ ମୁଁ ଦେଖାଉଛି। ଆମର ତ ଏମିତି ହିଁ ଗୋଟେ ଗୋଟେ ଜାଗାରେ ମାନେ କଂସା ତଳେ ରଖାଯାଇଥାଏ ଅରୁଆ ଚାଉଳ, ଗୁଆ ବି ସେମିତି ରଖାଯାଇଥାଏ। ପୁରା ଉଠେଇକି ଧୀରେ ଧୀରେ ଉଠାଇକି ଥାଳିକୁ ଦିଆଯାଏ। ତ ଏମିତି ହିଁ ଦେଖନ୍ତୁ କେମିତି କ'ଣ ଆଗକୁ। ତ ସେ ଏବେ ଉଠେଇ ଦେଲୁ। ଏଇଟା ସବୁଠୁ ଲାଷ୍ଟ ଅଛି, ସବୁ ଉଠେଇ ସାରିଲାଣି।
ତ ସେ କେତେ ମାନେ କାହାର କେମିତି କହିପାରିବିନି। ଏମିତି ଯେଉଁ ଚାଉଳ ସବୁ ଇଏ ରଖାଯାଇଥାଏ, ସେଗୁଡ଼ାକୁ ବହୁତ ଧୀରେ ଧୀରେ କରିକି ଉଠାଯାଏ। କୁହନ୍ତି କି ଯେମିତି କିଛି ସାଉଣ୍ଡ ହେବନି, ତୁ ସେ ଜାଗାକୁ ରଖିବୁ, ଏମିତି ହିଁ କୁହନ୍ତି। ମୋତେ ତ ସେମିତି ହିଁ କହିଥିଲେ, ମାନେ ଧୀରେ ଧୀରେ ଉଠେଇବୁ, ଯେମିତି କିଛି ସାଉଣ୍ଡ ହେବନି, ଧୀରେ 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 ରଖିଦେବୁ, ଏମିତି ହିଁ କହୁଥିଲେ। ତ କ'ଣ ମୋତେ ସେସବୁ ଏତେ ଜଣା ନାହିଁ। ପୁଣି ଇଏ ଯାଇକି ଯେଉଁଠି ଆମ ଇଶାଣ ବସିଥିଲା, ସେଇଠି ହିଁ ସେ ରଖାହେଲା, ସେଠି ସବୁ ଦିଆଯିବ। ତାପରେ କ'ଣ କ'ଣ କରାଯିବ ଦେଖନ୍ତୁ। ମୋତେ ତ ବାହାଘର ବିଷୟରେ କେମିତି କ'ଣ ହୁଏ କ'ଣ ନାହିଁ ମୋତେ ସେସବୁ ଜଣା ନାହିଁ। ମୋ ବାହାଘର ହିଁ ମୋର ପ୍ରଥମ ସେଇଟା କହିବାକୁ ଗଲେ। ଆଉ ଆଙ୍କର ଦେଖୁଛି, ମାନେ ମୋ ସାନ ଯାର ଦେଖୁଛି। ତ ମୁଁ କେବେ ବି ସେମିତି ଦେଖିନି କାହାର, ମୋତେ ଜଣା ନାହିଁ। ତ ସରିଗଲା ପରେ ଏଇଠି କ'ଣ ପୂଜା ହେବ। ପୂଜା ହେବ କି କ'ଣ ହେବ ଦେଖନ୍ତୁ। ଇଏ ସରିଲା, ଏବେ ଗୋଟେ ଜାଗାକୁ ରଖି ଦିଆଯାଉଛି ସବୁ। ସେଠି ସବୁ ପୂଜା ହେଇଛି, ଭୋଗ ଲାଗିଛି, ଦେଖୁଥିବେ ଖୁଡ଼ି ତାଙ୍କୁ ବତେଇ ଦେଉଛନ୍ତି ସବୁ କିଛି। ମୋ ଦେଉର ତ ସେ ପାଖାପାଖି ବସିଛନ୍ତି, ଦେଖୁଥିବେ। ଦେଖନ୍ତୁ ମୋ ଦେଉର ଆଉ ଦେଉର ବୋଉ, ମାନେ ମୋ ଯାର ଯୋଡ଼ି କେମିତି ହେଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ବଡ଼ ମାଆଙ୍କର ବି କାମ ଷ୍ଟାର୍ଟ ହେଇଯିବ ଏବେ। ତ ଦେଖନ୍ତୁ, ଏଠି କହିବାକୁ ଗଲେ ଯେଉଁ କ'ଣ କରାଯାଉଛି ଦେଖନ୍ତୁ। ସେମାନେ ବଡ଼ ମାଆଙ୍କ ପଣତ କାନିରେ ଯେଉଁ ଗଣ୍ଠା ଯାଇଛି, ସେଟାକୁ ଗଣ୍ଠିକୁ ଖୋଲୁଛନ୍ତି ଦୁଇ ଜଣ। ତ ଖୋଲିଦେଲେ, ଯାହା ହଉ କାମ ସରିଗଲା କହିବାକୁ ଗଲେ। ଦୁଇ ଜଣ ଯାକ ବଡ଼ ମା ଉପରେ ବସି ଯାଉଥିଲେ। ମୁଁ କହିଲି ନା ନା, ସାଇଡ଼୍ରେ ବସ, ଉପରେ ବସନି, ତାଙ୍କ ଗୋଡ଼କୁ ଲଗେଇକି ବସ। ତ ଏପଟେ ବାହାଘରର ରିସେପସନ୍ ଷ୍ଟାର୍ଟ ହେଇଗଲା। ଏପଟେ ତ ଦେଖୁଥିବେ ମୋ ଦେଉର, ମୁଁ, ଆମ ଯା। ପ୍ରଥମେ ଦେଖିପାରୁଥିବେ ମୋ ଦେଉର ଯାଙ୍କର ଯୋଡ଼ି ବହୁତ ସୁନ୍ଦର ନୁହେଁ କି? ଏମିତି ସବୁ ପିଉସୀ ଝିଅମାନେ, ବାପା, ଏମିତି ସମସ୍ତେ ମୋ ରିଲେଟିଭ୍ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ତ ମୁଁ ଚିହ୍ନିନି କହିବାକୁ ଗଲେ, ନୂଆ ନୂଆ ବନ୍ଧୁବାନ୍ଧବ ମୋର ବି କହିବାକୁ ଗଲେ ବାହାଘର 2 ବର୍ଷ, 2 ବର୍ଷ ଭିତରେ ମୁଁ ବି ତ ଘରେ ରହିନି, ଏତେ ବନ୍ଧୁବାନ୍ଧବକୁ ଜାଣିନି। ଯେତିକି ଜାଣିଛି ମୁଁ ଆପଣଙ୍କୁ କହିବି। ଏମାନେ ସବୁ ନଣନ୍ଦ ହେବେ, ଯେଉଁ ଦେଉର ବାହା ହେଉଛନ୍ତି ତାଙ୍କ ମାମୁଁ ଝିଅ ଏମାନେ ସବୁ। ଏଠି ପିଉସୀ ହେବେ ମାନେ ସମସ୍ତେ। ତ ଏଠି ଦେଖନ୍ତୁ, ଏଇଠି ମୋ ନଣନ୍ଦ ପିଉସୀ ମାନେ ସବୁ, କୁନି ପିଉସୀ ମାନେ ମୋର ଏଇ ଯେଉଁ ଏଇ ସାଇଡ଼୍ରେ ଅଛନ୍ତି ସେ ମୋ ନଣନ୍ଦ, ମଝି ମୋ ସାଇଡ଼୍ 3 ଜଣ ଯେଉଁ ଅଛନ୍ତି ସେମାନେ ପିଉସୀ ହେବେ, ତାଙ୍କର ଦୁଇ ଭଉଣୀ ବି। ଆଉ ଏପଟେ ଦେଖୁଥିବେ ସମସ୍ତଙ୍କୁ ଦେଖୁଛି, ଏମାନେ ସବୁ ଆମ ଘର ଝିଅ ଗୁଡ଼ାକ, ଘର ଝିଅ ବି କହିବାକୁ ଗଲେ ଆମ ଗାଁ ଝିଅ ବି ଅଛନ୍ତି। ତ ଗାଁ ଝିଅ ଗୁଡ଼ାକୁ ମୁଁ ଠିକ୍ସେ ଚିହ୍ନିନି କ'ଣ ହେବେ କ'ଣ ନାହିଁ, ତ ସେଥିପାଇଁ ଯେତେ ଏମାନେ ଯେଉଁ ଦୁଇ ଭଉଣୀ କହୁଛି, ସେମାନେ ଯେଉଁ ତାଙ୍କ ପିଉସୀ ହେବେ, ମୋର ପିଉସୀ ଶାଶୁ ହେବେ, ତ ସେମାନେ ମୋର ଭଉଣୀ ବି ହେବେ, ମୋ ମାମୁଁ ଘର ଲେଖାରୁ ଭଉଣୀ ହେବେ, ଆଉ ଶାଶୁଘର ଲେଖାରୁ କହିବାକୁ ଗଲେ ପିଉସୀ ଶାଶୁ ହିଁ ହେବେ। ତ ସମସ୍ତଙ୍କୁ ତ ଦେଖେଇଦେଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାହାଘର ତ ସରିଗଲାଣି, ଆମେ ଲାଷ୍ଟରେ ହିଁ ଥିଲୁ, ସେଥିପାଇଁ ଆମେ ଦେଖେଇଦେଇଛି। ତ ଏଇ ଝିଅ ଗୁଡ଼ାକୁ ମୁଁ ଚିହ୍ନିନି କିଏ। ଏପଟେ ଦେଖନ୍ତୁ ମୋ ଖୁଡ଼ି ଛିଡ଼ା ହେଇଛନ୍ତି ତାଙ୍କ ପୁଅକୁ ଧରିକି। ଏପଟେ ମୋ ନଣନ୍ଦ, ଏଇ କୁନି ନଣନ୍ଦଟେ, ଏଇଠି ଖୁଡ଼ି ହେବେ। ସମସ୍ତଙ୍କୁ ଦେଖିପାରୁଥିବେ, ମାନେ ଖୁଡ଼ି ଦୁଇ ଜଣ। ତ ସେ ଦେଖନ୍ତୁ, ସବୁ ତ ସରିଗଲା ବାହାଘର, ଏବେ ଖାଇବା ପାଇଁ ବସିଛୁ। ମୋ ସବୁଠୁ ସାନ ଦେଉର ବାଢ଼ି ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।